ବଡ଼ଚଣା ବ୍ଲକ ଅନ୍ତର୍ଗତ ଭୁଷଣ୍ଡପୁର ପଞ୍ଚାୟତରେ ଆଜି ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଚ୍ଚଶିକ୍ଷିତ ସରପଞ୍ଚ ଯଯାତି କେଶରୀ ରାଉତଙ୍କ ସଭାପତିତ୍ୱ ଓ ସମିତି ସଭ୍ୟ ଜଗନ୍ନାଥ ମୁଦୁଲିଙ୍କ ସଞ୍ଚାଳନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ସମ୍ମାନିତ ଅତିଥି ଭାବରେ ଧାନମଣ୍ଡଳ ସରପଞ୍ଚ ନବଦୀପ ନାୟକ, ଆତ୍ମାର ପୂର୍ବତନ ଅଧ୍ୟକ୍ଷ ନିରଞ୍ଜନ ସେନାପତି, କାର୍ଯ୍ୟକ୍ରମର ସଂଯୋଜକ ମାନସ ଦାସ, ସମାଜସେବୀ ଜୟନ୍ତ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଓ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ନିମିତ୍ତ ଅଭିଯୋଗ ପତ୍ର ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ମହେଶ୍ୱତା ମହାରଣା ଓ ଗ୍ରାମ ରୋଜଗାର ସେବକ ବୈକୁଣ୍ଠ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାଧାରୀ ବ୍ୟକ୍ତିତ୍ୱକୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅଭିନୟ ମାଧ୍ୟମରେ ସରକାରୀ ଯୋଜନା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ଥିଲେ।
ମୋ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ ଭୂଷଣପୁର ପଞ୍ଚାୟତରେ ଯେଉଁ ସଚେତନତା ଶିବିର ଅନୁଷ୍ଠିତ ହୋଇଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଏ ସଚେତନ ଶିବିର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ପ୍ରକୃତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା, ଯେଉଁଠି ଯାହା ହାତ ମାରିବ ଆମ ଓଡ଼ିଶା ନବୀନ ଓଡ଼ିଶା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଲେ ଆମ ଓଡ଼ିଶା ନବୀନ ଓଡ଼ିଶା, ଆଉ ମଧ୍ୟାହ୍ନ ଭୋଜନ ସ୍କୁଲକୁ ଗଲେ ଆମ ଓଡ଼ିଶା ନବୀନ ଓଡ଼ିଶା, ଡାକ୍ତରଖାନାକୁ ଗଲେ ଆମ ଓଡ଼ିଶା ନବୀନ ଓଡ଼ିଶା, ସ୍କୁଲ ମାନେ ପର୍ବତକୁ ଗଲେ ଆମ ଓଡ଼ିଶା ନବୀନ ଓଡ଼ିଶା, ପୋଖରୀକି ଗଲେ ଆମ ଓଡ଼ିଶା ନବୀନ ଓଡ଼ିଶା, ଯେକୌଣସି କ୍ଷେତ୍ରକୁ ଯିବ ଆମ ଓଡ଼ିଶା ନବୀନ ଓଡ଼ିଶା। ତା ପକ୍ଷରେ ଆମ ପଞ୍ଚାୟତ ଏକ ବିକଶିତ ପଞ୍ଚାୟତ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମେ ଏକ ପାର୍କ କରିଛୁ, ଏକ ଖେଳ ପଡ଼ିଆ କରିଛୁ, ବିଭିନ୍ନ ଅନୁଷ୍ଠାନ କରିଛୁ। ଏଠି ଗୋଟେ ଦାତବ୍ୟ ଆମର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଆରମ୍ଭ କରିଛୁ ଏବଂ ପ୍ରତ୍ୟେକ ବିଦ୍ୟାଳୟକୁ ରୂପାନ୍ତରୀକରଣ କରିଛୁ ଏବଂ ବଣଭୋଜି ଉଦ୍ୟାନ ପାଇଁ, ମନୋରଞ୍ଜନ ପାଇଁ, ବଣଭୋଜି କରିବା ପାଇଁ ବହୁ ଜାଗାରୁ, ଜିଲ୍ଲା ବାହାରୁ ଏଠି ଲୋକ ଆଉଛନ୍ତି, ଯାହାଙ୍କ ଉଦ୍ୟମ, ସରପଞ୍ଚଙ୍କ ଉଦ୍ୟମରେ ଏଠି କାର୍ଯ୍ୟକାରୀ ହେଇଛି। ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଭୁଷଣ୍ଡପୁର ପଞ୍ଚାୟତରେ ବହୁତ ବିକଶିତ ହେଇଛି। ଜୟ ଜଗନ୍ନାଥ।
ଶ୍ରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଭୂଷଣପୁର ପଞ୍ଚାୟତରେ
ନିଶ୍ଚିତ ଭାବେ ଏବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ବିଗତ 25 ବର୍ଷ ଧରି ବିଜେଡ଼ି ବା ବିଜୁ ଜନତା ଦଳ, ଆମ ଦଳ ଦାୟିତ୍ୱ ନେଇଥିଲା ଓଡ଼ିଶା ରାଜ୍ୟର। ଆଜି ଓଡ଼ିଶା ରାଜ୍ୟ ଯଦି ଆମେ 25 ବର୍ଷ ପୂର୍ବକୁ ଫେରିଯିବା, ଯାହା ଥିଲା ତା'ର ପରିଣତି ଆପଣମାନେ ସମସ୍ତେ ଦେଖୁଥିବେ ଯେ ସାରା ଦେଶରେ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି ଆମର ଆଜି ଓଡ଼ିଶା। ସେଇ ମାନ୍ୟବର ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟଧାରା ରହିଛି, ବିଗତ ଦିନମାନଙ୍କରେ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା କି କୌଣସି ଲୋକ ଯଦି ବଞ୍ଚିତ ହେଇଯାଉଥିବେ ସେ କାର୍ଯ୍ୟକ୍ରମରୁ ବା କୌଣସି ପ୍ରକାର ଯୋଜନାରୁ, ସେ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ଭାବେ ଆଜି ବହୁ ସଂଖ୍ୟାର ଲୋକ ଯୋଗ ଦେଇ ଏସବୁ ଯୋଜନା ବିଷୟରେ ଜାଣିଲେ, ଶୁଣିଲେ ଏବଂ ଆଗାମୀ ଦିନରେ ହୁଏତ ଆମ ପାଖରୁ କୌଣସି ପ୍ରକାର ଯଦି ଭୁଲ ତ୍ରୁଟି ହେଇଯାଇଥାଏ, ସେମାନେ ବି ଆମକୁ ମନେ ପକାଇଦେବେ ବା ଆମେ ଜାଣିପାରିବୁ ଯେ ଲୋକମାନଙ୍କର କ'ଣ ଆବଶ୍ୟକ ଅଛି, ଆମେ ତାହା କରିପାରିବୁ।
ସାର୍, ଆପଣ ଆଉ ଗୋଟିଏ ପ୍ରଶ୍ନ କ'ଣ?
ତାତ୍ପର୍ଯ୍ୟ ହେଉଛି, ପ୍ରକୃତରେ ଯଦି ମାଆମାନେ, ଗୋଟେ ଘରର ପୁରୁଷମାନେ ହେଉଛି ରୋଜଗାର କରିବାର ଲକ୍ଷ୍ୟ, ଯଦି ମାଆମାନେ ବି ରୋଜଗାର କରିପାରିଲେ ସେମାନେ ମଧ୍ୟ ଆଗକୁ ଯାଇପାରିବେ, ଯାହାକି ପରିବାରଟି ଭଲ ଭାବରେ ପରିଚାଳିତ ହୋଇପାରିବ, ତାଙ୍କର ଆର୍ଥିକ ସଙ୍କଟ ରହିବ ନାହିଁ। ସେଥିପାଇଁ ମାଆମାନେ ପଦାକୁ ଆସିଛନ୍ତି। ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ବିପୁଳ ସଂଖ୍ୟାରେ ମାଆମାନେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଆଉ ଗୋଟିଏ କଥା।
ସେଟା ହେଉଛି କର୍ତ୍ତବ୍ୟ ନିଷ୍ଠା, ଆଉ କିଛି ନୁହେଁ। ଗୋଟେ ସରପଞ୍ଚ ହୁଅନ୍ତୁ ବା ପିଓ ହୁଅନ୍ତୁ ବା କି ସାଧାରଣ ଲୋକ ହୁଅନ୍ତୁ, ଆମେ ଗୋଟେ କର୍ତ୍ତବ୍ୟ ନିଷ୍ଠା ଯଦି ରହିବା, ସରକାରଙ୍କ ଯୋଜନାକୁ ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ତେବେ ବିକଶିତ ନିଶ୍ଚିତ ଭାବେ ହେବ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।